10ଟି ଜିଲ୍ଲାରେ ଆସନ୍ତା 5 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ, ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ତେବେ ଏସ୍ଆରସିଙ୍କ ତରଫରୁ ଜାରି କରାଯାଇଥିବା ଏହି ଗାଇଡଲାଇନରେ ମଧ୍ୟ ଅନେକ ଯେଉଁ ଜରୁରୀ ସେବାକୁ ମଧ୍ୟ ଏଠି କଟକଣା ମୁକ୍ତ କରାଯାଇଛି। ସେମାନଙ୍କର ସେବା ନିରନ୍ତର ଜାରି ରହିବ ଏବଂ ଯେମିତିକି district municipal administration, doctor, medical paramedical staff ରହିବେ, ଏମର୍ଜେନ୍ସି ୱାର୍କର୍ସ ଏବଂ electricity, fire service, telecom, water supply, railway and airport transport service ମଧ୍ୟ ଏଥିରେ ଅନୁମତି ଦିଆଯାଇଛି। ଅଧିକ ଆଲୋଚନା କରିବା, ଘାସିରାମ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି। ତ ଘାସିରାମ ପଣ୍ଡା, ଆପଣ ଇଏ ଚିତ୍ର ଦେଖୁଛନ୍ତି ଯେବେ ବର୍ତ୍ତମାନ ଏସ୍ଆରସିଙ୍କର ଯେଉଁ ସୂଚନା ଆସି ପହଞ୍ଚୁଛି, ସେଠି ଲେଖା ହେଇଛି ଯେ ଯେଉଁଭଳି ଭାବରେ SARS-CoV-2 ବିଭିନ୍ନ ସ୍ଥାନରେ ଦେଶରେ ଦେଖିବାକୁ ମିଳୁଛି ଏବଂ ସେହି ଅନୁସାରେ ଇଏ ମଧ୍ୟ କେନ୍ଦ୍ରର ଗାଇଡଲାଇନ ଅନୁସାରେ ମଧ୍ୟ ଇଏ ପଦକ୍ଷେପ ନିଆଯିବା ଦରକାର। ଆପଣ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ଲାଗୁଛନ୍ତି, ମାତ୍ର 10ଟି ଜିଲ୍ଲାକୁ ଏଠି ଅନ୍ତର୍ଭୁକ୍ତ କରାଯାଇଛି, ବାକି ଜିଲ୍ଲାର ଚିତ୍ରକୁ ନେଇ ଆପଣ କ'ଣ କହିବେ?
ବାକି ଜିଲ୍ଲାରେ ବି କିଛି ଭଲ ସ୍ଥିତି ନାହିଁ, କୋଉଠି କମ ଅଛି, କୋଉଠି ବେଶୀ ଅଛି, କିନ୍ତୁ ଧୀରେ ଧୀରେ ଏହା ବ୍ୟାପୁଛି। ପ୍ରାଥମିକ ସ୍ତରରେ ଆମେ ସବୁବେଳେ ଗୋଟେ ପଦକ୍ଷେପଟା ଧୀରେ ଧୀରେ ଆମେ ନଉଛୁ। ଏଥର ଆମେ ମାପି ଚୁକିକିରି ପଦକ୍ଷେପ ନଉଛୁ, ଏହା ହିଁ ଜଣା ପଡୁଛି। ଆଗ ଭଳିଆ ଯୋଉ ଗତ ଥର ଦେଖିବେ ଆପଣ ଯେ ଏକା ସାଙ୍ଗରେ କେନ୍ଦ୍ର ସରକାର ଗୁଡାଏ ନିଷ୍ପତ୍ତି ନଉଥିଲେ ଏବଂ ସବୁ ଦେଶ ସାରା ବନ୍ଦ ପାଳନ, ଦେଶ ସାରା ସଟଡାଉନ, ଲକଡାଉନ ହେଇଯାଉଥିଲା। ତା ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ ଆସିଥିଲା ଶେଷ ପର୍ଯ୍ୟାୟରେ ଯେ ଛୋଟ ଛୋଟ କଣ୍ଟେନମେଣ୍ଟ ସରକାର କରିପାରିବେ, ବହୁତ ବଡ ଆକାରରେ ବନ୍ଦ କରିପାରିବେ ନାହିଁ, ସେଭଳି ଗୋଟେ ପରିବର୍ତ୍ତନ ଆସିଥିଲା। ସେଇ ଆଧାରରେ ହିଁ ବର୍ତ୍ତମାନ ମଧ୍ୟ ଏବେ ଏଇ ନିଷ୍ପତ୍ତିଟା କାର୍ଯ୍ୟକାରୀ ହେଉଛି ଯେ ଛୋଟ ଆକାରରେ ଆମେ କଣ୍ଟେନମେଣ୍ଟ କରିବା ବା ରାଜ୍ୟ ସରକାର ନିଜେ ଛୋଟ ପଦକ୍ଷେପ ନେଇପାରିବେ। ବଡ ଆକାରରେ ବନ୍ଦ କରିବାକୁ ହେଲେ କେନ୍ଦ୍ର ସରକାରଙ୍କର ଅନୁମତି ଏବଂ ତାଙ୍କର ଏପ୍ରୁଭାଲ ନେବାକୁ ପଡିବ। ତ ସେଇ ସ୍ଥିତି ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆମକୁ ଅନେକ କଥା ଦେଖ, କରୋନାଟା କେବଳ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ହେଇକିରି ନାହିଁ, କରୋନାଟା ଗୋଟେ ଆପଣଙ୍କର ଅର୍ଥନୈତିକ ଏବଂ ସାମାଜିକ ସମସ୍ୟା ଆକାରରେ ମଧ୍ୟ ଛିଡା ହେଇଛି ଏବଂ ରାଜନୈତିକ ସ୍ତରରେ ମଧ୍ୟ ଏହା ନିଷ୍ପତ୍ତି ନେବା ପାଇଁ ଯୋଉ ଲୋକମାନଙ୍କୁ ଇନଭଲଭ କରୁଛି ସେମାନଙ୍କର ବି କିଛି ସ୍ୱାର୍ଥ ଏଥିରେ ଅଛି। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ସେଠି କଣ କରୋନାର ସ୍ଥିତି ଭଲ ଅଛି? ସେଇଠି ବି ଭଲ ଅବସ୍ଥା ନାହିଁ। ଏବେ ବାଇ ଇଲେକ୍ସନ ଓଡିଶା ଫେସ୍ କରୁଛି, କଣ ଆମେ କହିବା ଯେ ଇଲେକ୍ସନ ହେବା ଦ୍ଵାରା ଲୋକ ଗହଳି ହେବେନି ଆଉ ସେଠି କରୋନା ବ୍ୟାପିବ ନାହିଁ? କିନ୍ତୁ ଆମେ ରେଲି ଦେଖୁଛୁ। ତ ବହୁତ ରାଜନୈତିକ ବାଧ୍ୟବାଧକତା ବି ଅଛି ବଡ ନିଷ୍ପତ୍ତି ନେବା ପାଇଁ। ତେଣୁକରି ଧୀରେ ଧୀରେ ନିଷ୍ପତ୍ତିଟାକୁ ନିଆଯାଉଛି, ଯେମିତି ଲୋକମାନେ ଏକା ସାଙ୍ଗରେ ବିଶେଷ ଭାବରେ ପ୍ରଭାବିତ ହେବେ ନାହିଁ। କିନ୍ତୁ ନିୟନ୍ତ୍ରିତ ଢଙ୍ଗରେ ଯଦି ଆମେ କରୋନାକୁ ଆଉ ଥରେ ନ ଦେଖିବା ହୁଏତ, କାରଣ ଏଭଳି ଅଭିଜ୍ଞତା ଆମେ ନଥିଲା ବୋଲି ଗତ ଥର କହୁଥିଲେ, ଏବେ ଆମେ ଏଭଳି ଗୋଟେ ଅଭିଜ୍ଞତା ଅର୍ଜନ କରିସାରିଛି। ଫେଜ 1 ରେ ବହୁତ ଅସୁବିଧାକୁ ମଧ୍ୟ ସାମ୍ନା କରିଛେ, ମିଳିତ ଭାବରେ ହୁଏତ ତାର ସମ୍ମୁଖୀନ ଆମେ ସମସ୍ତେ ହେଇଛେ। କିନ୍ତୁ ଯୋଉଭଳି ଭାବରେ ଶ୍ରମିକ ମାନଙ୍କର ଅସୁବିଧା ହେଲା, ଯୋଉଭଳି ଭାବରେ ଘରୋଇ ହିଂସା ବଢିଲା, ଯୋଉଭଳି ଭାବରେ ବାଲ୍ୟ ବିବାହ ବଢିଲା, ସେ କଥାକୁ ମଧ୍ୟ ଏବେ ଆମେ ଏଡେଇ ଦେଇ ଯାଇ ପାରିବା ନାହିଁ। ଆର୍ଥିକ ସ୍ଥିତି ଯେତେବେଳେ କମୁଛି, ପିଲାମାନଙ୍କର ପାଠ ପଢା ଏବେ ବି ବନ୍ଦ ଅଛି, ତାର ପ୍ରଭାବ ପଡୁଛି, ସାଇବର ଅପରାଧ ବଢୁଛି, ଠକେଇ ବଢିଛି, ଚୋରି ବଢିଛି, ଏ କଥା ଗୁଡିକ ମଧ୍ୟ ଆମକୁ ଦେଖିବାକୁ ପଡିବ କରୋନା ସହିତ ନିଷ୍ପତ୍ତି ନେଲା ବେଳେ।
ନିହାତି ଟିକେ ଅଟକିବି ଆପଣଙ୍କୁ ପୁଣି ଥରେ। ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, 332 ଆକ୍ଟିଭ କେସ୍ ରହିଛି ନୂଆପଡ଼ା ଜିଲ୍ଲାରେ। ଗତ 24 ଘଣ୍ଟା ଭିତରେ 71ଟି ମାମଲା ଆସିଛି ସାମ୍ନାକୁ। ଏ ଭିତରେ ମଧ୍ୟ ନାଇଟ୍ କର୍ଫ୍ୟୁ ନୂଆପଡ଼ାରେ ମଧ୍ୟ ଲାଗୁ ହେବ ଆସନ୍ତା 5 ତାରିଖରୁ। ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସୂଚନା ଦିଆଯାଉଛି ଆପଣଙ୍କୁ?
ରାଧେଶ୍ୟାମ, ନିଶ୍ଚିତ ଭାବେ ଏ ଯୋଉ କରୋନାର ଯୋଉ ଦ୍ୱିତୀୟ ଲହର ଆସିଲା, ଏ ଦ୍ୱିତୀୟ ଲହରରେ ନୂଆପଡା ଜିଲ୍ଲା ସବୁବେଳେ ରାଜ୍ୟର 1 ନମ୍ବର ଏବଂ 2 ନମ୍ବର ପଜିଟିଭ ସଂଖ୍ୟାରେ ଉଭା ହେଇଛି। ଏବଂ ଏ ଯୋଉ ପଜିଟିଭ ସଂଖ୍ୟା ବଢିଛି, ଏଇଟା ପଡୋଶୀ ଛତିଶଗଡ ଲିଙ୍କ ବୋଲି କୁହାଯାଉଛି, ଯେହେତୁ ନୂଆପଡା ଜିଲ୍ଲା ପଡୋଶୀ ଛତିଶଗଡକୁ ଲାଗିକି ରହିଛି ଏବଂ ସେଇ ଏରିଆରୁ ଲୋକଙ୍କର ଯାତାୟାତ ବେଶୀ ରହିଥାଏ, କାରଣ ନୂଆପଡା ଜିଲ୍ଲାର ଅଧିକାଂଶ ଲୋକ ରାୟପୁର ଅଛି ସହର, ଯୋଉଠିକି ବିଜନେସରେ ସେମାନେ ସାମିଲ ହୁଅନ୍ତି ଏବଂ ଯାଇଥାନ୍ତି। ଏଣୁକରି ଏଇ ନୂଆପଡା ଜିଲ୍ଲାର ଯେତେ ସୀମାନ୍ତ ଗାଁ ଗୁଡିକ ଅଛି, ସେଇ ଅଞ୍ଚଳରେ କୋଭିଡ ସଂଖ୍ୟା ବଢିଛି। ଏବଂ ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହର ଚାଲିଛି, ଏ ଦ୍ୱିତୀୟ ଲହରରେ ନୂଆପଡା ଜିଲ୍ଲାରେ ବର୍ତ୍ତମାନ 332 ଜଣ ଆକ୍ଟିଭ ଅଛନ୍ତି, ପଜିଟିଭ ଅଛନ୍ତି। ଏଇଟା ଗୋଟେ ଚିନ୍ତାଜନକ ହେଇଛି ଏବଂ ଏହାକୁ ପ୍ରଶାସନ ତରଫରୁ ଗୁରୁତର ସହିତ ନିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ, ତାପରେ ଏ ଯୋଉ ଟ୍ରିଟମେଣ୍ଟ, ଏ ସବୁକୁ ଏବଂ ଲୋକମାନଙ୍କୁ କେମିତି ସଚେତନ କରାଯିବ, ମାସ୍କ ପିନ୍ଧାଯିବ, ସାନିଟାଇଜ କରାଯିବ, ସେ ଉପରେ ଗୁରୁତ୍ୱ ଦେଇକି ସଚେତନ କରାଯାଉଛି। ଏବଂ ଆଜି ନିଜେ ଯୋଉ ରାଜ୍ୟ ଗଣଶିକ୍ଷା ବିଭାଗର ସଚିବ ତଥା ଆମ ଯୋଉ ନୂଆପଡା ଜିଲ୍ଲାର ଯୋଉ ପର୍ଯ୍ୟବେକ୍ଷକ କୋଭିଡ ପରିଚାଳନାର ସତ୍ୟବ୍ରତ ସାହୁ ଆସିଥିଲେ, ସେ ନିଜେ ପରିଦର୍ଶନ କରିଛନ୍ତି, ବର୍ଡର ଏରିଆ ପରିଦର୍ଶନ କରିଛନ୍ତି ଏ ଯୋଉ ଛତିଶଗଡ ସୀମାନ୍ତକୁ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ମାନଙ୍କୁ ନେଇ ନୂଆପଡା ସାର୍କିଟ ହାଉସ ଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଏବଂ ସମୀକ୍ଷା ବୈଠକରେ ସେ ଗୋଟିଏ କଥା କହିଲେ, ଲୋକମାନଙ୍କୁ ଆମେ କେତେ ଦୂର ଏ ଯୋଉ କୋଭିଡ ଉପରେ ସଚେତନ କରିପାରିବା ସେଇଟାକୁ ପ୍ରାଥମିକତା ଦିଆଯାଇଛି। ଏବଂ ଦେଖିବାକୁ ଗଲେ ବିଶେଷ କରି ଏ ଯୋଉ ଭ୍ୟାକ୍ସିନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କୁ ସଚେତନ ଉପରେ ଗୁରୁତ୍ୱ ଦିଆଯାଇଛି।
କୁନୁ, 11 ଜାନୁଆରୀ ପରେ ଯେଉଁ ଚିତ୍ର ରହିଥିଲା ନୂଆପଡ଼ା ଜିଲ୍ଲାରେ, ଅର୍ଥାତ୍ କରୋନା ସଂକ୍ରମଣ ଅତି ମାତ୍ରାରେ କମିଥିଲା, କିନ୍ତୁ ଆପଣ ଦେଖୁଛନ୍ତି ଯେ 23 ମାର୍ଚ୍ଚ, 22 ମାର୍ଚ୍ଚ ପରେ ପରେ ଜିଲ୍ଲାରେ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି।
ହଁ, ନିଶ୍ଚିତ ଭାବେ ବଢିଛି ଏବଂ ଡେ ବାଇ ଡେ ବଢି ଚାଲିଛି। ନୂଆପଡା ଜିଲ୍ଲା ସବୁବେଳେ ରାଜ୍ୟରେ ଚର୍ଚ୍ଚାରେ ରହିଛି, କେତେବେଳେ 1 ନମ୍ବରରେ, କେତେ ନମ୍ବର 2 ନମ୍ବରରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଯୋଉ ସରକାର ଯୋଉ ଏବେ ଘୋଷଣା କରିଛନ୍ତି କି 10ଟା ଜିଲ୍ଲାକୁ ଯୋଉ ନାଇଟ୍ କର୍ଫ୍ୟୁ, ଏଇ ନାଇଟ୍ କର୍ଫ୍ୟୁ ଦ୍ୱାରା କିଛି ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ରାଧେଶ୍ୟାମ।
ଓକେ, ନୂଆପଡ଼ା ଏନ୍ଏସି ଚିତ୍ର କୁହନ୍ତୁ ଆପଣ, ନୂଆପଡ଼ା ଏବଂ କୋମନା କୁହନ୍ତୁ, ବୋଡେନ କୁହନ୍ତୁ, ସିନାପାଲି, ଖରିଆର, କେଉଁ ଅଞ୍ଚଳର ସ୍ଥିତି ଉଦ୍ବେଗଜନକ?
ହଁ, ଏବେ ଉଦ୍ବେଗଜନକ ରହିଛି ରାଧେଶ୍ୟାମ, ଯୋଉ ନୂଆପଡା ଜିଲ୍ଲାର ଯୋଉ ଛତିଶଗଡକୁ ଲାଗିକି ଅଛି ଯୋଉ ସୀମାନ୍ତ ଗାଁ ଗୁଡିକ, ଯେମିତିକି କୋମନାର ଗୋଟେ କନାବିରା ଗାଁ ଅଛି, ଯୋଉଟା କି ସେଠି ଅଧିକାଂଶ ଲୋକ ଛତିଶଗଡରୁ ମାଇଗ୍ରେଟ କରିକରି ଆସିଛନ୍ତି, ସେଇଠି ହଟସ୍ପଟ ପାଲଟିଛି। ଦିନକୁ ଦିନ ସେଇଠି ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ସେଇଭଳି ସିନାପାଲି ବ୍ଲକର ବ୍ରାହ୍ମଣପଡା, ଯୋଉଟା କି ପ୍ରଥମ ଥର ଯୋଉ ଗୋଟେ ଗାଁରେ 29 ଜଣଙ୍କର ପଜିଟିଭ ସଂଖ୍ୟା ବଢିଥିଲା, ଆଜି ସେଇ ଅଞ୍ଚଳ ଯେହେତୁ ଛତିଶଗଡକୁ ଲାଗିକି ଅଛି, ତେଣୁ ସେଇ ଛତିଶଗଡୀ ଲୋକମାନଙ୍କ ମଧ୍ୟରେ ତାଙ୍କର ସାମାଜିକ ଚଳଣି ଅଛି, ତାଙ୍କର ସମ୍ପର୍କ ରହିଛି, ସେମାନେ ବିଜନେସ ତାଙ୍କର କାରବାର ଚାଲିଛି, ତେଣୁ ସେଇଠି ସେଇ ଅଞ୍ଚଳରେ ଅଧିକାଂଶ ଯୋଉ ପଜିଟିଭ ସଂଖ୍ୟା ଦେଖାଦେଇଛି ଏବଂ ଦିନକୁ ଦିନ ଏ ଯୋଉ କୋଭିଡ ର ପଜିଟିଭ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ଟ୍ରେସିଂ ଅନୁସାରେ ଜିଲ୍ଲା ପ୍ରଶାସନ ଏକ କଣ ସୂଚନା ଦଉଛି ଆପଣଙ୍କୁ ଯେ ଯେଉଁ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସମସ୍ତେ ଛତିଶଗଡ଼ ଲିଙ୍କ, ତାକୁ ଯଦି ରୋକାଯିବ ତାହେଲେ କଣ କରାଯାଉଛି ଜିଲ୍ଲାରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଜିଲ୍ଲା ପ୍ରଶାସନ କିନ୍ତୁ ଏଇ ଛତିଶଗଡ ଲିଙ୍କକୁ ସେ ଗୁରୁତ୍ୱ ଦେଇଛି ଏବଂ ଛତିଶଗଡକୁ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ସ୍ତରୀୟ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଏନଫୋର୍ସମେଣ୍ଟ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ବର୍ଡର ଏରିଆରେ ମାସ୍କ ଚେକିଂ କରାଯାଉଛି। ଯିଏମାନେ ବସରେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ସାନିଟାଇଜର ୟୁଜ କରାଯାଉଛି କି ନାହିଁ, ସାମାଜିକ ଦୂରତା ବଜାୟ ରଖୁଛନ୍ତି କି ନାହିଁ, ଏଇ ଉପରେ ପ୍ରଶାସନ ଗୁରୁତ୍ୱ ଦଉଛି ଏବଂ ପ୍ରତିଦିନ ରାତିରେ ଏବଂ ସକାଳେ 24 ଘଣ୍ଟା ସେମାନେ ପ୍ରହରା ଦେଇକି ଏ ଯୋଉ ପରିଚାଳନା କରୁଛନ୍ତି। ରାଧେଶ୍ୟାମ।
ନିହାତି ଭାବରେ ଟିକେ ଅଟକାଉଛି ଆପଣଙ୍କୁ ସେ ଘାସିରାମ ପଣ୍ଡା। ଆପଣ ଦେଖୁଛନ୍ତି ଯେ ତମାମ ଚିତ୍ର ଯେ ବାହାର ରାଜ୍ୟରୁ ହିଁ ଆସିଛନ୍ତି ଯେଉଁ ସଂକ୍ରମଣ। ଗତ ଥର ଆମେ ଚିତ୍ର ଦେଖିଥିଲେ, ଯେତେବେଳେ ପ୍ରବାସୀ ଫେରିଲେ ସେତେବେଳେ ରାଜ୍ୟରେ ସମସ୍ୟା ଅତି ଉତ୍କଟ ରୂପ ଧାରଣ କରିଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସବୁଠି ସଜାଗ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ବଢୁଥିବା ଗ୍ରାଫକୁ ନେଇ କ'ଣ କରାଯିବା ଦରକାର?
ଏବେ ବି ସେଇ ପୁରୁଣା ଯୋଉ ଦିଟି ସ୍ତରରେ ଆମେ କଥା ହଉଥିଲେ ତାକୁ ହିଁ ଆଧାର କରି ଆମକୁ ବଢିବାକୁ ପଡିବ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ପ୍ରମୋଟ କରିବାର ଆବଶ୍ୟକତା ଅଛି ଏବଂ ଯୋଉମାନେ ସମାଜରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରନ୍ତି ସେଇମାନେ ଏହାର ଉଦାହରଣ ସାଜିବାର ଅଛି, ଯାହା ହଉନାହିଁ ଅନେକ ଜାଗାରେ। ସେଇଥିପାଇଁ ଅନେକ ଲୋକ ତାକୁ କେହି ତ ହଉନାହିଁ କହିକି ଆମେ ଛାଡି ଦଉଛୁ। ଦ୍ୱିତୀୟ କଥାଟି ହଉଛି ଯେ ଏବେ ବି ସମ୍ଭାବନା ଅଛି ଯେ ଲୋକମାନେ ଏବେ ବାହାରୁ ଫେରିବେ। ଯଦି ମହାରାଷ୍ଟ୍ରର ଯାହା ସ୍ଥିତି ଅଛି, ଛତିଶଗଡରେ ଏବେ ଯାହା ସ୍ଥିତି ବଢୁଛି ଧୀରେ ଧୀରେ, ବାହାର ଲୋକମାନେ ପୁଣି ଯଦି ସେମିତି ସ୍ଥିତି ଆସେ, କଳକାରଖାନା ବନ୍ଦ ହୁଏ, ପୁଣି ଫେରି ପାରନ୍ତି। ଆମକୁ ତା ପାଇଁ ବି ଏବେ ପ୍ରସ୍ତୁତ ହେବାକୁ ପଡିବ ଏବଂ ତାଙ୍କର ଚିକିତ୍ସା ପାଇଁ, ତାଙ୍କର ପରୀକ୍ଷା ପାଇଁ ଏବେ ଯେତିକି ଆମର ପ୍ରାବଧାନ ଅଛି, ପରୀକ୍ଷା କରିବାର ସଂଖ୍ୟାଟିକୁ ଆମକୁ ଏବେ ପ୍ରାଥମିକ ସ୍ତରରେ ବଢେଇବାକୁ ପଡିବ। ସଂଖ୍ୟା ବଢୁଛି ବୋଲି ଭୟଭୀତ ନ
କିନ୍ତୁ ସଂଖ୍ୟା ଯେତେବେଳେ ଟେଷ୍ଟିଂ ବଢିବ ସେତେବେଳେ ତ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ଚିହ୍ନଟ ହେବେ।
ବୋଲି କହିଲେ ଭୁଲ ହେଇଯିବ। ଆମେ ତାଙ୍କୁ କହିବା ଯେ ସଂକ୍ରମିତ ହେଇଥିବା ଲୋକଙ୍କୁ ଆମେ ଅଧିକ ସଂଖ୍ୟାରେ ଜାଣିପାରିବା, ଜାଣିପାରିଲେ ସଂକ୍ରମଣକୁ ବନ୍ଦ କରିପାରିବା, ଅଟକେଇ ପାରିବା। ଏବଂ ଏବେ ଯୋଉ ଟୀକାକରଣ ଚାଲିଛି, ଏହା ଅନେକ ଲୋକଙ୍କ ମନ ଭିତରେ ଗୋଟିଏ ଭଲ ପଜିଟିଭିଟି ଆଣିଛି ଏବଂ ସେଇ ଦୃଷ୍ଟିକୋଣରୁ ଲୋକେ ପରୀକ୍ଷା ପାଇଁ ମଧ୍ୟ ଆସିବେ। ଆଉ ପରୀକ୍ଷାର ମାତ୍ରାଟିକୁ ବଢେଇ ପାରିଲେ, ଲୋକଙ୍କୁ ଚିହ୍ନଟ କରିପାରିଲେ ଆମେ ସେମାନଙ୍କୁ ସୁସ୍ଥ ଲୋକଙ୍କ ଠାରୁ ଟିକେ ଦୂରେଇ ରଖିବାର ପ୍ରାବଧାନ କରିପାରିବା।
କିନ୍ତୁ ଗତ ଥର ଯେଉଁ ଲୋକମାନେ ଚିହ୍ନଟ ହୋଇଥିଲେ ବା ସେମାନଙ୍କ ଗୋଟେ ପ୍ରକ୍ରିୟା ଥିଲା ଯେ ସେମାନେ ଆସିବେ, ଅନ୍ତତଃ କେଉଁ ଗୋଟିଏ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ, ସେମାନଙ୍କ ଟେଷ୍ଟିଂ ହେବ, ଯଦି ନେଗେଟିଭ୍ ଆସିଲା ଘରକୁ ଯିବେ, କିଛି ଦିନ ଅନ୍ତରରେ ପଜିଟିଭ୍ ଆସିଲେ ସେଠି ରହିବେ, ଟ୍ରିଟମେଣ୍ଟ ହେବେ। କିନ୍ତୁ ଏବେ ତ ସେମାନଙ୍କୁ ଆସିବା ବା ଏବେ ସବୁକିଛି ଖୋଲା, ତ ସମସ୍ତଙ୍କୁ ଚିହ୍ନଟ କରିବା, ପାଖ ରଖିବା ବି ସମ୍ଭବ?
ଦେଖନ୍ତୁ, ସେତିକି ବେଳେ ବି ଏମିତି ଗୋଟେ ଧାର୍ଯ୍ୟ ନୀତି ନିୟମ ରହୁନଥିଲା। ବହୁତ ସମୟରେ ଆପଣ ଦେଖିଥିବେ, କେତେବେଳେ 7 ଦିନ ଥିଲା, କେତେବେଳେ 21 ଦିନ ଥିଲା, କେତେବେଳେ 15 ଦିନ ଥିଲା। ତ ତେଣୁକରି ସେଇ ସମୟରେ ବି ଆମେ ଏ ଭୁଲ ଗୁଡାକ କରିଛୁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ଚିନ୍ତା ନ କରିକିରି ପରିଚାଳନା ଦୃଷ୍ଟିକୋଣରୁ ଯାହା ସୁବିଧା ଲାଗୁଥିଲା ସେଇଭଳି ନିଷ୍ପତ୍ତି ଆମେ ନଉଥିଲୁ। ଏବେ ସୁଧାରିବାର ସମୟ ଆସିଛି ଯେ ବୈଜ୍ଞାନିକ ପରାମର୍ଶ ନେଇକିରି, ଡାକ୍ତର ମାନଙ୍କର ପରାମର୍ଶ ନେଇକିରି, ରାଜନୈତିକ ପରାମର୍ଶରେ କେବଳ ନ ରହିକିରି ଏଇମାନଙ୍କର ପରାମର୍ଶ ଆଧାରରେ ଯାହା ସ୍ଥିତି ନିଆଯିବା କଥା, ଗୋଟେ ଏକ୍ସପର୍ଟ ଗ୍ରୁପ ସେଇଭଳି ଭାବରେ ଆମେ ବସିବା କଥା। ଯେମିତି ସିଡିଏମଓ ବହୁତ ଜାଗାରେ ଆଲୋଚନାକୁ ଆସୁଛନ୍ତି, ସିଡିଏମଓଙ୍କର ତତ୍ତ୍ୱାବଧାନରେ ହଉ ବା ଡାକ୍ତର ମାନଙ୍କର ଗ୍ରୁପର ତତ୍ତ୍ୱାବଧାନରେ ହଉ, ଏସବୁ ଗୁଡିକ ରାଜ୍ୟ ସ୍ତରରେ ମଧ୍ୟ ଆମର ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ହେଲ୍ଥ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶରେ ହଉ, ଆମେ ଆମର ନୀତିଟାକୁ ସଠିକ ଭାବରେ ନିର୍ଦ୍ଧାରିତ କରିବାକୁ ପଡିବ। ଚିହ୍ନଟର ପ୍ରକ୍ରିୟାଟିକୁ ବହୁତ ଗୁରୁତର ସହିତ ବଢେଇବା ଏବଂ ଗୋଟେ ସମ୍ବେଦନଶୀଳ ଢଙ୍ଗରେ, ମୁଁ କହୁନାହିଁ ଖାଲି କ୍ଷମତା ଲଗେଇକିରି, ପୋଲିସ ଲଗେଇକିରି, ବାଡେଇକିରି, ପିଟିକିରି, ଫାଇନ ଆଦାୟ କରିକିରି ସଚେତନତା କରାଯାଇ ପାରିବ ନାହିଁ। ସମ୍ବେଦନଶୀଳ ଢଙ୍ଗରେ ରାଜନୈତିକ ଇଚ୍ଛା ଶକ୍ତି ଆଧାରରେ ସଚେତନତାର କାର୍ଯ୍ୟକ୍ରମକୁ ଆମକୁ ଆଗକୁ ବଢେଇବାକୁ ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କିଭଳି ଭାବରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଭିନ୍ନ ସ୍ଥାନରେ ଏ ନଜର ରଖି ବର୍ତ୍ତମାନ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଆସନ୍ତା 5 ତାରିଖରୁ। ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଦେଖୁଛନ୍ତି ଯେ 10ଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ନେଇ ସୂଚନା ଆସି ପହଞ୍ଚୁଛି ଆଗାମୀ 5 ତାରିଖରୁ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ ମୁଁ ଭାବୁଛି କିଛିଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିବ, କାରଣ ଏହି କିଛିଟା ମାନେ ବେସିକ ରେଷ୍ଟ୍ରିକ୍ସନ ନ ରହିବା ଦ୍ୱାରା ବି ଆମର ଅଦରକାରୀ ଜନସମାଗମ ରହୁଛି, ଲୋକମାନେ ମଧ୍ୟ କୋଉଠି ନା କୋଉଠି କୋହଳତାର ସହ ଏହାକୁ ଗ୍ରହଣ କରୁଛନ୍ତି। ତେଣୁ ଭାବୁଛି ଗୋଟେ ଲୋକଙ୍କ ମନରେ ଗୋଟେ ସେନ୍ସ ଅଫ ଫିୟର ବି ଗୋଟେ ଯୋଉଟା କି ବର୍ତ୍ତମାନ ବହୁତ ଆବଶ୍ୟକ ରହିଛି, ସେଇଟା ଜାଗ୍ରତ ହେବା ଦରକାର, ଯୋଉଥିରେ କି ସେମାନେ ଭାବିବେ ନାହିଁ ବର୍ତ୍ତମାନ ଯଦି ଏଇ ପଦକ୍ଷେପ ଆସିଛି, ଆମେ ବର୍ତ୍ତମାନ ଯଦି ସଜାଗ ନ ହଉ ତାହେଲେ ଆଗାମୀ ଦିନରେ ଆହୁରି ଗୋଟେ କଠୋର ପଦକ୍ଷେପକୁ ମଧ୍ୟ ଆମକୁ ସାମ୍ନା ହେବାକୁ ପଡିପାରେ। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ମେ ବି ଆଗାମୀ ଦିନରେ ଅନ୍ୟ କିଛି ଜିଲ୍ଲାକୁ ମଧ୍ୟ ଏଟାକୁ ମାନେ ଲାଗୁ କରାଯାଇପାରେ। ତା ଛଡା ମୁଁ ଭାବୁଛି ଯଦି କିଛିଟା ଅଦରକାରୀ ଜନସମାଗମକୁ ଆମେ ଯଦି ୱିକେଣ୍ଡରେ ବି ରୋକିପାରିବା ସେଇଟା ବି ବହୁତ ଭଲ ହୁଅନ୍ତା। ଆବଶ୍ୟକ ଯୋଉଠି ରହିଛି ଅତ୍ୟାବଶ୍ୟକ ସେବା ଯୋଗେଇ କରି ୱିକେଣ୍ଡରେ ବି, କାରଣ ଗୋଟେ ଦେଖିବେ ଲୋକଙ୍କ ମନରେ ଗୋଟେ ଏନ୍ଜୟମେଣ୍ଟର ମୁଡ୍ ଥାଏ, ଯୋଉଠି ବାହାରକୁ ଆସନ୍ତି ଏବଂ ବହୁତ ମାତ୍ରାରେ ମିଳାମିଶା ମଧ୍ୟ କରନ୍ତି, ଯୋଉଟା କି ଗୋଟେ ସୋର୍ସ ଅଫ ସ୍ପ୍ରେଡ ହେଇପାରେ। ମେ ବି ଆଗାମୀ ଦିନରେ ସେଇଟାକୁ ବି ଟାର୍ଗେଟ କରୁଥିବେ ବୋଲି ମୁଁ ଅନୁମାନ କରୁଛି।
ପୂର୍ବରୁ ମଧ୍ୟ ବିବାହ, ଅନ୍ତ୍ୟେଷ୍ଟି ଆଦି ବର୍ତ୍ତମାନ ସ୍ଥାନରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କଟକଣା ମଧ୍ୟ ଲାଗିଛି, ଲୋକଙ୍କ ସଂଖ୍ୟା ସୀମିତ ସଂଖ୍ୟକ ହିଁ ଉପସ୍ଥିତ ରହିବେ। କିନ୍ତୁ ଏ ମଧ୍ୟରେ ନାଇଟ୍ କର୍ଫ୍ୟୁ, କିନ୍ତୁ ଏ ଭିତରେ ମଧ୍ୟ ଜରୁରୀ ସେବାକୁ ବାଦ ଦେଲେ ବୋଧହୁଏ ଆଉ କୌଣସି ଜିନିଷ ନାହିଁ। କିନ୍ତୁ କେବଳ 10ଟି ଜିଲ୍ଲାରେ ଇଏ ସୀମିତ ବର୍ତ୍ତମାନ ନା ଆଗକୁ ମଧ୍ୟ ବଢ଼ିବା ସୂଚନା ମିଳୁଛି, ସମ୍ଭାବନା ରହିଛି?
ହ୍ୟାଲୋ।
ଡାକ୍ତର କୋଟା, ଶୁଣିପାରୁଛନ୍ତି?
ଆଜ୍ଞା।
ଇଏ କେବଳ 10ଟି ଜିଲ୍ଲାରେ ହିଁ ସୀମିତ ରହିବ ବୋଲି ଲାଗୁଛି, ଆଶା କରାଯାଇପାରେ ନା ଆଗକୁ ମଧ୍ୟ ଆଉ କିଛି ଜିଲ୍ଲାରେ ମଧ୍ୟ ବଢ଼ିବା ସମ୍ଭାବନା ଅଛି ନାଇଟ୍ କର୍ଫ୍ୟୁ?
ମୁଁ ଭାବୁଛି ଆଗାମୀ ଦିନରେ ସବୁ ଜିଲ୍ଲାକୁ ମଧ୍ୟ ଲାଗୁ ହେଇପାରେ, କାରଣ ପାଖାପାଖି ସବୁ ରାଜ୍ୟ କଥା କୁହନ୍ତୁ ଆପଣ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମାନେ ଛତିଶଗଡ଼ ଆଦିରେ ସବୁ ରାଜ୍ୟରେ କେସ୍ ମାଡି ଚାଲିଛି ଏବଂ ଯେକୌଣସି ବର୍ତ୍ତମାନ ଜିଲ୍ଲାରେ ବି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ସେଇ ଜିଲ୍ଲା ପାଖାପାଖି ଜିଲ୍ଲାକୁ ମଧ୍ୟ ଯେହେତୁ ଟ୍ରାଭେଲ ରେଷ୍ଟ୍ରିକ୍ସନ ନାହିଁ, ନିଶ୍ଚୟ ରୂପେ କେସ୍ ବି ବ୍ୟାପିଯିବାର ସମ୍ଭାବନା ରହୁଛି। ବର୍ତ୍ତମାନ ମାନେ ବର୍ଡର ଆର୍ ପୋରସ୍, କୌଣସି ରେଷ୍ଟ୍ରିକ୍ସନ ନାହିଁ, ଭାଇରସ ମଧ୍ୟ ସୀମା ମାନିବ ନାହିଁ ନିଶ୍ଚୟ ରୂପେ। ତେଣୁ ଆଗାମୀ ଦିନରେ ଆହୁରି ଗୁଡାଏ ଜିଲ୍ଲା, ମେ ବି ସମଗ୍ର ଓଡିଶାକୁ ମଧ୍ୟ ଏହା ଲାଗୁ ହେଇପାରେ ବୋଲି ମୁଁ ଅନୁମାନ କରୁଛି ନିଶ୍ଚୟ।
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରବଣପତି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁର ମଧ୍ୟ ଏ ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ପୁଣି ଥରେ ବଢୁଛି କେସ୍, ତେବେ ସମ୍ବଲପୁରରେ ମଧ୍ୟ 5 ତାରିଖରୁ ନାଇଟ୍ କର୍ଫ୍ୟୁ, ପ୍ରଶାସନ ସହିତ କ'ଣ ଆଲୋଚନା କରୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯିଏ ଏଠି ସମ୍ବଲପୁରରେ କୋଭିଡ ର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ତ ଆଲୋଚନା ପୂର୍ବରୁ ରାଧେଶ୍ୟାମ ଗୋଟେ ସୂଚନା ଦେବା ପାଇଁ ଚାହିଁବି।
ମାର୍ଚ୍ଚ 24 ପରଠାରୁ ସମ୍ବଲପୁରରେ କୋଭିଡ ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ 31 ତାରିଖରେ 17 ଜଣ ପଜିଟିଭ ହେଇଥିବା ବେଳେ ଆଜି 4 ତାରିଖ 10 ଜଣ ପଜିଟିଭ ରହିଛନ୍ତି। ତେବେ ଏଇ ମଝିରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି ଏବଂ କମିଛି। ଯେହେତୁ ଛତିଶଗଡ଼ ସମ୍ବଲପୁର ନିକଟରେ ରହିଛି, ସମ୍ବଲପୁରକୁ ଘେରିକି ରହିଛି, ଗୋଟେ ପଟେ ବରଗଡ଼ ଜିଲ୍ଲା ରହିଛି ଏବଂ ଗୋଟେ ପଟେ ଝାରସୁଗୁଡ଼ା ଜିଲ୍ଲା ରହିଛି, ପ୍ରାୟତଃ ରୋଗୀ ସମସ୍ତେ ବୁର୍ଲା ମେଡିକାଲକୁ ଆସିଥାନ୍ତି। ତେଣୁକରି ଯଦି ବୁର୍ଲା ମେଡିକାଲର ଆମେ କଥା କହିବା, ତ ବର୍ତ୍ତମାନ 120 ବେଡେଡ ହସ୍ପିଟାଲ ରହିଛି ବୁର୍ଲା। ଯେହେତୁ କୋଭିଡ ଧୀରେ ଧୀରେ କମି ଯାଇଥିଲା, ତାକୁ ଜିଲ୍ଲା ପ୍ରଶାସନ 30 ବେଡେଡ କରିଦେଇଥିଲା। ବର୍ତ୍ତମାନ ପୁଣି 20 ବେଡେଡ ପାଇଁ ବର୍ତ୍ତମାନ ଭିମସାର କର୍ତ୍ତୃପକ୍ଷ ଲେଖିଛନ୍ତି ଜିଲ୍ଲା ପ୍ରଶାସନକୁ ଆଉ 20 ବେଡ ବଢାଇବା ପାଇଁ। ସେପଟେ ଯଦି ଆମେ କହିବା, ଆଇସିୟୁ 20ଟି ଅଛି, 20ଟି ମଧ୍ୟରୁ 17ଟି, କ୍ଷମା କରିବେ, 13ଟି ବର୍ତ୍ତମାନ କାମ କରୁଛି ଏବଂ 7ଟି ଅଚଳ ରହିଛି। ଯୁଦ୍ଧକାଳୀନ ଭିତରେ ତାର ମଧ୍ୟ ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ଏବଂ ଯେହେତୁ କୋଭିଡ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ସମସ୍ତେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହଉଛନ୍ତି, ତେଣୁକରି ଏଇ ସ୍ଥିତିକୁ ଦେଖିକିରି ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ପୁଣି ଆରମ୍ଭ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଏଇ ଯୋଉ ନାଇଟ୍ କର୍ଫ୍ୟୁଟି ରହିଛି, ଯଦି ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିବ, ତାହେଲେ ନିଶ୍ଚିତ ରୂପେ ଆଗକୁ ଲକଡାଉନ ମଧ୍ୟ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଦେଖିବା, ଲୋକେ ଯଦି ସଚେତନ ନ ହେବେ, ତାହେଲେ ନିଶ୍ଚିତ ରୂପେ ଲକଡାଉନ ହବ। ଏବଂ ସମ୍ବଲପୁର ଯଦି ଆମେ କଥା କହିବା ରାଧେଶ୍ୟାମ, ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ, ବହୁତ ଭିଜୁଆଲରେ ଦେଖେଇଛୁ, ଲୋକେ ମାନୁନାହାନ୍ତି। ଦୋକାନ ବଜାର ଖୋଲିଲା ମାତ୍ରକେ, ସକାଳେ ବଜାରକୁ ଗଲା ମାତ୍ରକେ ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତ ନିଶ୍ଚିତ ରୂପେ ପଜିଟିଭ ସଂଖ୍ୟା ସେଥିପାଇଁ ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏ ଯୋଉ ନୂଆ ଷ୍ଟ୍ରେନ୍ ଯୋଉ କୁହାଯାଉଛି, ତାହା ସମ୍ବଲପୁରରେ ବାହାରି ନାହିଁ। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଏବେ ବି ପ୍ରଚାର ପ୍ରସାର କରୁଛନ୍ତି ମହାନଗର ନିଗମ ପକ୍ଷରୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ
କିନ୍ତୁ ଶ୍ରବଣ, ଆପଣ ଦେଖୁଛନ୍ତି ଯେ ବାମରା ଏବଂ ଯୁଯୁମରାକୁ ଛାଡ଼ିଦେଲେ ପ୍ରାୟତଃ ସମ୍ବଲପୁର ଜିଲ୍ଲା ବିଭିନ୍ନ ବର୍ତ୍ତମାନ କେଉଁଠି ନା କେଉଁଠି ଚିହ୍ନଟ ହେଉଛନ୍ତି, ପ୍ରତିଦିନ କେସ୍ ଆସୁଛି। ଆପଣ ଦେଖୁଛନ୍ତି ଏକାଧିକ ସ୍ଥାନ ଯେତେବେଳେ କି ଏ ଅନ୍ତର୍ଭୁକ୍ତ ରହିବ ଯେ ଏକାଧିକ କେସ୍ ଆସିବ, ସେତେବେଳେ ତ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ସ୍ୱାଭାବିକ। ତେବେ ସ୍ଥାନୀୟ ପ୍ରଶାସନ ଆଉ କିଛି ଚିନ୍ତା କରୁଛି ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ବଢୁଛି, କେବଳ ଯେ ଟାଉନ ଅଞ୍ଚଳରେ ବେଶୀ ବୃଦ୍ଧି ପାଉଛି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ ମଧ୍ୟ ଦୃଷ୍ଟିରେ ରଖିଛି। ବିଭିନ୍ନ ଛକ ମାନଙ୍କରେ ପୋଲିସ ମାସ୍କ ଚେକିଂ କରୁଛନ୍ତି ଏବଂ ଯୋଉ ଜାଗାରେ ରାତ୍ରି ସମୟରେ ଠିକ ସନ୍ଧ୍ୟା 6ଟା ସମୟ ଯେମିତି ହେଇଯାଉଛି, ବିଭିନ୍ନ ଛକ ମାନଙ୍କରେ ପୋଲିସ ପ୍ରଶାସନର ଯୋଉ ଅଧିକାରୀ ମାନେ ରହିଛନ୍ତି, ବିଭିନ୍ନ ଛକ ମାନଙ୍କରେ ଠିଆ ହଉଛନ୍ତି। ଯୋଉଠି ଭିଡ ହଉଛି, ତୁରନ୍ତ ଭିଡ ହଟଉଛନ୍ତି ପୋଲିସ କର୍ମଚାରୀ ମାନେ। କିନ୍ତୁ କୌଣସି ପ୍ରକାର ବନ୍ଦ ବାନ୍ଦ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ 5 ତାରିଖରୁ, ଯେହେତୁ ରାଜ୍ୟ ସରକାର ଏବେ ଡିକ୍ଲେୟାର କରିସାରିଲେଣି, 5 ତାରିଖ ପରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହବ 10ଟାରୁ ସକାଳ 5ଟା। ତ ନିଶ୍ଚିତ ରୂପେ କୌଣସି ନା କୌଣସି ଜାଗାରେ ଜିଲ୍ଲା ପ୍ରଶାସନ ଏଇ ରିପୋର୍ଟ ଦେଇଥିବେ, ସମ୍ବଲପୁର ମଧ୍ୟ ଅଣାୟତ୍ତ ଆଡକୁ ଗତି କରୁଛି। ତେଣୁକରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉଭଳି ଭାବରେ କୋଭିଡ ହସ୍ପିଟାଲ ସମ୍ବଲପୁର ବନ୍ଦ ହେଇଛି, ବର୍ତ୍ତମାନ ଯେହେତୁ ବୁର୍ଲା ମେଡିକାଲ ରହିଛି, ତା ଉପରେ ଚାପ ବୃଦ୍ଧି ହେବ। ତେଣୁକରି ସମ୍ବଲପୁରରେ କମ ସେ କମ ଯଦି କଣ୍ଟ୍ରୋଲ କରାଯାଇ ପାରିବ, ଅନ୍ୟ ଜିଲ୍ଲାମାନଙ୍କ ଯୋଉ ରୋଗୀମାନେ ଆସୁଛନ୍ତି, ଯଦି ସମ୍ବଲପୁରରୁ ବି ରୋଗୀ ସେଇ ଜାଗାକୁ ଗଲେ ନିଶ୍ଚିତ ରୂପେ ପ୍ରେସର ବଢିବ। ଏବଂ ଯୋଉଭଳି ଭାବରେ ବହୁ ପୂର୍ବରୁ କୋଭିଡ ଯୋଦ୍ଧା ମାନେ ବହୁତ ବହୁଳ ଭାବରେ ଆକ୍ରାନ୍ତ ହୋଇଥିଲେ, ତାକୁ ଯେମିତି ଆଉ ନ ହୁଅନ୍ତୁ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ସେଇଭଳି ଭାବରେ ଭ୍ୟାକ୍ସିନେସନକୁ ବହୁତ ମାତ୍ରାରେ ବୃଦ୍ଧି କରାଯାଇଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଭିମସାର ଏବଂ ବିଭିନ୍ନ ଯୋଉ ସିଏସସି ଗୁଡାକ ରହିଛି, ପ୍ରତ୍ୟେକ ଦିନ ଭ୍ୟାକ୍ସିନେସନ କରାଯାଉଛି। 200ରୁ ଅଧିକ ଭ୍ୟାକ୍ସିନ କେମିତି ଦିଆଯିବ ଲୋକଙ୍କୁ, ତାକୁ ଚେଷ୍ଟା ଚଲାଯାଇଛି।
ଏବଂ ଦେଖିବା ସମ୍ବଲପୁର ଚିତ୍ର ଶ୍ରବଣ, ତେବେ 78 ଜଣ ଏପର୍ଯ୍ୟନ୍ତ କରୋନାରେ ମୃତ୍ୟୁବରଣ କରିଛନ୍ତି ଜିଲ୍ଲାରେ ଏବଂ ଏବେ ବି 100ରୁ ଉର୍ଦ୍ଧ୍ୱ ବା 104ଟି ଆକ୍ଟିଭ କେସ୍ ରହିଛି। ଏବଂ ଯଦି ମୋଟ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ତାହେଲେ 10,000 ପାର କରିଥିଲା, କିନ୍ତୁ 10,000 ପାର ମଧ୍ୟ ସୁସ୍ଥ ହୋଇଛନ୍ତି ଜିଲ୍ଲାରେ। ଆପଣଙ୍କୁ ଟିକେ ଅଟକାଉଛି ଆପଣଙ୍କୁ ବଲାଙ୍ଗୀରରୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣ ବଲାଙ୍ଗୀର ଚିତ୍ର ମଧ୍ୟ କ'ଣ ଦେଖୁଛନ୍ତି? ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଇଛି ନାଇଟ୍ କର୍ଫ୍ୟୁ ସହିତ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେତେବେଳେ କରୋନା ସଂକ୍ରମଣ ବଢ଼ିଲା, ପୁଣି ଥରେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଏବଂ ବଲାଙ୍ଗୀରବାସୀଙ୍କ ପାଇଁ ଚିନ୍ତାର କାରଣ ହେଇଛି। ସେଇଥିପାଇଁ ଆସନ୍ତା 5 ତାରିଖରୁ ଯେତେବେଳେ ନାଇଟ୍ କର୍ଫ୍ୟୁ ଲଗାଯିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ପ୍ରକାର ତତ୍ପର ହେଇଛି। ଆମେ କିଛି ସମୟ ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହୋଇଥିଲୁ। ସେ କହିଥିଲେ କୋଭିଡର ନୀତି ନିୟମକୁ ଗୋଟିଏ ପ୍ରକାର କଡ଼ାକଡ଼ି କରାଯିବ ଏବଂ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ଯେତେବେଳେ ବଲାଙ୍ଗୀର ଜିଲ୍ଲା କଥା କହିବା, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ପାଖାପାଖି 100 ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ରହିଛି 100 ଜଣ ରୋଗୀ। ସେଇଥିପାଇଁ ଚିନ୍ତାର କାରଣ ହୋଇଛି ଏବଂ ଲଗାତାର ଭାବରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର କୋଭିଡ ସଂକ୍ରମଣ ବଢୁଛି ଏବଂ ଯାହା ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲୁ, ଆଜି 15 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏ ଦିଗରେ ଗୋଟିଏ ପ୍ରକାର ତତ୍ପର ହୋଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କିଭଳି ଭାବରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ, ମାସ୍କ ଚେକିଂ କରାଯିବ, ସାମାଜିକ ଦୂରତା ରଖାଯିବ ଏବଂ ବିଭିନ୍ନ ପୂର୍ବରୁ ମଧ୍ୟ ଗୋଟିଏ ପ୍ରକାର ତତ୍ପର ହୋଇଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବିଭିନ୍ନ ଦୋକାନରେ ଚଢ଼ଉ କରିଥିଲା ଏବଂ ଯେଉଁ ଦୋକାନରେ ସାମାଜିକ ଦୂରତା ରଖୁନଥିଲେ ତାଙ୍କ ଉପରେ ମଧ୍ୟ ଗୋଟିଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥିଲା ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଯେତେବେଳେ କଥା ହୋଇଛୁ, ସେ କହୁଥିଲେ ଆଗାମୀ ଦିନରେ ଆସନ୍ତା 5 ତାରିଖରୁ ଆହୁରି କଡ଼ାକଡ଼ି କରାଯିବ ଏବଂ ବିଭିନ୍ନ ଦୋକାନ ବଜାର ଯେଉଁ ଜାଗାରେ କୋଭିଡ କଟକଣାକୁ ମାନୁନାହାନ୍ତି, ଗୋଟିଏ ପ୍ରକାର ସେଇ ଜାଗାରେ କୋଭିଡ କଟକଣା କଡ଼ାକଡ଼ି କରାଯିବ ଏବଂ କୋଭିଡ କଟକଣା
ତ ଅର୍ଥାତ୍ କହିପାରିବା ଯେ କଟକଣା ପୁଣି ଥରେ ଫେରୁଛି। ଏ ସହିତ ଅର୍ଥାତ୍ ଲକଡାଉନ ହେଉ, ସଟଡାଉନ ହେଉ, ସେ ଚିତ୍ର ଗତ ଥର ଯେମିତି ଦେଖିଥିଲେ, ଏବେ ନାଇଟ୍ କର୍ଫ୍ୟୁ ସହିତ ଧୀରେ ଧୀରେ ଯଦି ଲୋକଙ୍କର ସ୍ୱାଭାବିକ ସହଯୋଗ ଦେଖିବାକୁ ମିଳିବ, ତେବେ ପ୍ରଶାସନ କଡ଼ା ନିଷ୍ପତ୍ତି ନେବାକୁ ମଧ୍ୟ ବାଧ୍ୟ ହେବ। ଟିକେ ଅଟକେଇବେ ଆପଣଙ୍କୁ ଚିତ୍ତରଞ୍ଜନ, କିଛି ସମୟ ପରେ ଫେରିବି। ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆପଣ ଦେଖୁଛନ୍ତି ବରଗଡ଼ ଜିଲ୍ଲାରେ 19ଟି କେସ୍ ଗତ 24 ଘଣ୍ଟା ଭିତରେ। ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଏବଂ ଏସ୍ଆରସିଙ୍କ ସହିତ ମଧ୍ୟ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଲକଡାଉନ ମଧ୍ୟ ରହିବ, ନାଇଟ୍ କର୍ଫ୍ୟୁ ରହିବ, କ୍ଷମା କରିବେ, ତା ସହିତ ସ୍ଥାନୀୟ ପ୍ରଶାସନର ସୂଚନା କ'ଣ ଏ ବାବଦରେ?
ରାଧେଶ୍ୟାମ, ଦେଖନ୍ତୁ, ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରି ଚାଲିଛି। ଯଦି ମୋଟାମୋଟି ଭାବରେ ଆମେ କହିବା, ସାରା ବିଶ୍ୱର ବିଭିନ୍ନ ରାଜ୍ୟରେ କରୋନାର ସ୍ଥିତି ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯଦି ଆଜିର କଥା ଆମେ କହିବା, ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ କର୍ଣ୍ଣାଟକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଛତିଶଗଡ଼ ରାଜ୍ୟରେ ଆଜି ମୋଟ 4134 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ଚିନ୍ତା ବଢ଼ାଇ ଦେଇଛି ବରଗଡ଼ ସହରକୁ। କାରଣ ରାଧେଶ୍ୟାମ, ଆପଣ ଜାଣିଛନ୍ତି, ଛତିଶଗଡ଼ ରାଜ୍ୟର ବର୍ଡର ଏରିଆ କହିଲେ ବରଗଡ଼ ଜିଲ୍ଲା ଆସୁଛି। ବରଗଡ଼, ସୋହେଲା, ପଦ୍ମପୁର, ଝାରବନ୍ଦ ଏଇ ସବୁ ଅଞ୍ଚଳ ଛତିଶଗଡ଼ ସହିତ ମିଶିକି ରହିଛି। ଏଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନକୁ ଚିନ୍ତା ବଢ଼ାଇବା ସହ ନିଜେ ଖୋଦ୍ ଏସପି ପଦ୍ମିନୀ ସାହୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ଜିଲ୍ଲା ପୋଲିସ ବିଭାଗ ମଧ୍ୟ ସହରର ଚାପା ମାରିବାକୁ ବସିଲାଣି। ଯେଉଁ ବ୍ୟକ୍ତିମାନେ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି, ପୋଲିସ ବିଭାଗ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛି ଏବଂ ବିଭିନ୍ନ ଲୋକମାନଙ୍କୁ ଫାଇନ କରିବାର ମଧ୍ୟ ଆମ ନଜରକୁ ଆସିଛି। ଯଦି ରାଜ୍ୟର କଥା ଆମେ କହିବା, ସର୍ବାଧିକ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାରେ 75 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଯଦି ରାଜ୍ୟ ତମାମ ଯଦି ଆମେ କହିବା, ବିଭିନ୍ନ ଜିଲ୍ଲାମାନଙ୍କରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହାକୁ ନେଇ ଲୋକମାନେ ସଚେତନ ହେବାର ବେଳ ଆସିଛି, କାରଣ ଦ୍ୱିତୀୟ ଲହରୀ ଏବେ ରାଜ୍ୟର ବିଭିନ୍ନ ସ୍ଥାନକୁ ଛୁଇଁଥିବା ବେଳେ ବରଗଡ଼ରେ ମଧ୍ୟ ଛୁଇଁଛି। ଯଦି ଆମେ କହି ରଖିବି ରାଧେଶ୍ୟାମ, 7 ଦିନ ମଧ୍ୟରେ ପ୍ରାୟ 250ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେ ବରଗଡ଼ ଜିଲ୍ଲାରେ। ଏବଂ ଯେଉଁ ଚିତ୍ର ଆମ ପାଖକୁ ଆସୁଛି, ଛତିଶଗଡ଼ ବର୍ଡର ଅଞ୍ଚଳରେ ବେଶୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନଜରକୁ ଆସିଛି। ଆପଣ ପଦମପୁର କଥା କୁହନ୍ତୁ, ଅତାବିରା କଥା କୁହନ୍ତୁ, ଅମ୍ବାବନା କଥା କୁହନ୍ତୁ, ଏଥିପାଇଁ ପୋଲିସ ବିଭାଗ ମଧ୍ୟ କଡ଼ା ନଜର ରଖିଛି। ଏବଂ ଆମ ପାଖରେ ଯାହା ତାଜା ସୂଚନା ରହିଛି, ଛତିଶଗଡ଼ ସରକାର ମଧ୍ୟ ଯୋଉ ବର୍ଡର ଏରିଆ ରହିଛି ତାକୁ ସିଲ୍ କରିବା ନିଷ୍ପତ୍ତି ନେଇଛି।
ନିହାତି ମହେନ୍ଦ୍ର, କରୋନା ଗ୍ରାଫରେ ବରଗଡ଼ ଜିଲ୍ଲାକୁ ଯେଭଳି ସ୍ଥାନ ଦିଆଯାଇଛି, ବରଗଡ଼ ଏନ୍ଏସିକୁ ଛାଡ଼ିଦେଲେ ମୋଟାମୋଟି ସମଗ୍ର ଜିଲ୍ଲାରେ କେଉଁଠି ନା କେଉଁଠି ଆକ୍ଟିଭ କେସ୍ ପ୍ରତିଦିନ ବାହାରୁଛି। ଆଉ ଜିଲ୍ଲାରେ ତ ଏବେ ବି 200 ଉପରେ ରହିଛି ଆକ୍ଟିଭ କେସ୍।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ପ୍ରତ୍ୟେକ ଦିନ 30, 35, 40 ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଯଦି ମୋଟ କଥା ଆମେ ଯଦି କହିବା, ପୁଣି 400 ପାର ହେଲାଣି ରାଜ୍ୟରେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 452 ଜଣ ରୋଗୀ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। କ୍ୱାରେଣ୍ଟାଇନରେ 267 ଜଣ ଏବଂ ଲୋକାଲ କଣ୍ଟ୍ରାକ୍ଟ କେସ୍ରେ 185 ଜଣ ରହିଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 77 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। କୋଉଠି ନା କୋଉଠି ରାଜ୍ୟ ତମାମ ବିଭିନ୍ନ ଜିଲ୍ଲାମାନଙ୍କରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହି କ୍ଷେତ୍ରରେ ବରଗଡ଼ ଜିଲ୍ଲା ମଧ୍ୟ ପଛରେ ପଡ଼ିନାହିଁ। 7 ଦିନ ମଧ୍ୟରେ 250ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି ଏବଂ କୌଣସି କମ୍ପ୍ରମାଇଜ କରିବା ପାଇଁ ଚାହୁଁନି ଜିଲ୍ଲା ପ୍ରଶାସନ ଏବଂ ଲୋକମାନଙ୍କୁ ବାରମ୍ବାର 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 ଚେତାବନୀ ଦଉଛି।
ନିହାତି ଭାବରେ, କିନ୍ତୁ ସେଇଥିପାଇଁ ଏ ପଦକ୍ଷେପ ଯେ ନାଇଟ୍ କର୍ଫ୍ୟୁ ସହିତ ଆବଶ୍ୟକ ପଡ଼ିଲେ ଆଉ କିଛି ପଦକ୍ଷେପ ନେବ ମଧ୍ୟ ଜିଲ୍ଲା ପ୍ରଶାସନ, କାରଣ ସଂକ୍ରମଣକୁ ରୋକିବାର ଅଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ବାବଦରେ। ପୁଣି ଥରେ ଫେରିବା, ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣ ଦେଖୁଛନ୍ତି ଯଦିଓ ଜିଲ୍ଲାରେ 80 ରହିଛି କରୋନା ଆକ୍ଟିଭ କେସ୍, କି ତଥାପି ଜିଲ୍ଲା ପ୍ରଶାସନ ଅତି ମାତ୍ରାରେ ସଜାଗ, କିନ୍ତୁ ଇଏ ସଂକ୍ରମଣ ପୁରା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେହେତୁ ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି, କାରଣ ବଲାଙ୍ଗୀରରୁ ଅନେକ ଲୋକ ଯେତେବେଳେ ଦାଦନ ଖଟିବାକୁ ଯାଇଥିଲେ, ପ୍ରଥମରେ ଲକଡାଉନ ସଟଡାଉନ ହୋଇଥିଲା, ପ୍ରଥମ ପର୍ଯ୍ୟାୟରେ ଲକ୍ଷାଧିକ ଲୋକ ଅର୍ଥାତ୍ 1.5 ଲକ୍ଷ ଲୋକ ବଲାଙ୍ଗୀର ଜିଲ୍ଲାକୁ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ଆସ୍ତେ ଆସ୍ତେ ସୁଧାର ଆସିଥିଲା, ପରବର୍ତ୍ତୀ ସମୟରେ ପୁଣି ସେମାନେ ତାଙ୍କର ଭିଟାମାଟି ଛାଡ଼ି କର୍ମଭୂମିକୁ ଯାଇଛନ୍ତି ସେମାନେ। ତ ଯଦି ଦେଖିବା ଏବେ ଯେତେବେଳେ ପୁଣି ଥରେ କରୋନା ଫେରୁଛି, ଲୋକ ମଧ୍ୟ ଫେରୁଛନ୍ତି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର କଟକଣାକୁ ମଧ୍ୟ କଡ଼ାକଡ଼ି କରିଛି ଏବଂ ଯେତେବେଳେ ଆସନ୍ତା 5 ତାରିଖରୁ ନାଇଟ୍ କର୍ଫ୍ୟୁ ଲାଗୁଛି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ତତ୍ପର ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ସମସ୍ତ ଅଧିକାରୀ ଗୋଟିଏ ପ୍ରକାର ସଜାଗ ରହିବେ ଏବଂ କିଭଳି ଭାବରେ ପୁଣି ଥରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ ଏବଂ କୋଭିଡର ଲଢ଼େଇ ପୁଣି ଥରେ ଆରମ୍ଭ ହେବ ଏବଂ ଜିଲ୍ଲାବାସୀ କିଭଳି ସୁସ୍ଥ ରହିବେ ସେ ନେଇ ମଧ୍ୟ ଜିଲ୍ଲାପାଳ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି, ଯେହେତୁ ଗୋଟିଏ ପ୍ରକାର ଯଦି ଦେଖିବା ନିକଟରେ ରଙ୍ଗ ଖେଳ ଯାଇଛି, ପୁଣି ପର୍ବପର୍ବାଣୀ ଆସୁଛି, ୟା ଭିତରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା 5 ତାରିଖରୁ ଯେତେବେଳେ ନାଇଟ୍ କର୍ଫ୍ୟୁ ଲାଗୁଛି, ସେଇଥିପାଇଁ ରାତ୍ରି ସମୟରେ ଘରୁ କେହି ବାହାରିବେ ନାହିଁ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ। ଏବଂ ଯେହେତୁ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା, ଅନେକ ଲୋକ ବାହାର ରାଜ୍ୟରେ ବାହାର ଜିଲ୍ଲାରେ କାମ କରୁଛନ୍ତି, ପୁଣି ଥରେ ସେମାନେ ଯେତେବେଳେ ଜିଲ୍ଲାକୁ ଫେରିବେ ସ୍ଥିତି କିଭଳି ଭାବରେ ସୁଧାର ଆସିବ ଏନେଇ ମଧ୍ୟ ଗୋଟିଏ ପ୍ରକାର ସଜାଗ ରହିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଆମକୁ ଜିଲ୍ଲା ବାବଦରେ ଅଧିକ ସୂଚନା ଦେଉଥିଲେ।